ଆଦିବାସୀଙ୍କ ମୁହଁରେ ଏବେ ହସ ଫୁଟାଇବାରେ ସକ୍ଷମ ହୋଇଛି ମାଣ୍ଡିଆ ଚାଷ। ଯଦିଓ ମାଣ୍ଡିଆ ସେମାନଙ୍କ ପାରମ୍ପରିକ ଖାଦ୍ୟ, ହେଲେ ଏବେ ଏହାର ଆରମ୍ଭ ହୋଇଛି ବ୍ୟବସାୟୀକରଣ। ଏଥିପାଇଁ ସେମାନଙ୍କୁ ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ଆଦିବାସୀଙ୍କୁ ସହାୟତାର ହାତ ବଢ଼ାଇଛି ସରକାରଙ୍କ ମିଲେଟ୍ ମିଶନ। ସରକାରଙ୍କ ଏହି ଉଦ୍ୟମ ସେମାନଙ୍କୁ ରୋଜଗାରର ନୂଆ ଏକ ବାଟ ଦେଖାଇଛି। ଦେଖନ୍ତୁ ଏହି ରିପୋର୍ଟ।
କାହିଁ କେଉଁ କାଳରୁ ଆଦିବାସୀମାନେ ମାଣ୍ଡିଆକୁ ନିଜର ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ଦିନ ଥିଲା, ଧାନ ବଦଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାପକ ମାଣ୍ଡିଆ ଚାଷ ହେଉଥିଲା। କିନ୍ତୁ ବଜାରରେ ମାଣ୍ଡିଆର ଦର କମିବା ସହ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ମାଣ୍ଡିଆ ଚାଷ ଉପରୁ ମୁହଁ ଫେରାଇଥିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀ। ଆଉ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ମିଲେଟ୍ ମିଶନ ଜରିଆରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୁଣି ଚେଷ୍ଟା ଆରମ୍ଭ ହୋଇଛି।
ଆମେ ସେଟା ପାଇଁ ମାଣ୍ଡିଆ କରିବୁ, ବର୍ଷକୁ ବର୍ଷ ଆମେ ମାଣ୍ଡିଆ ଯାଉ ଖାଇବୁ। କରୁଛୁ ଆଜ୍ଞା, କେତେ ବର୍ଷ ହେଲାଣି, ଆଗରୁ ଏକା କରୁଛୁ, ପୂର୍ବ ପୁରୁଷଠୁ। ତ ମାଣ୍ଡିଆ ଯାଉ ତ ସବୁବେଳେ ଖାଇବା ଆଜ୍ଞା, ଆମର ମୁଖ୍ୟ ପରା ସେଟା। ମାଣ୍ଡିଆ ନଥିଲେ ହେବ ନାହିଁ।
ମାଣ୍ଡିଆ ଚାଷ କରୁଛୁ ଆଜ୍ଞା ପୂର୍ବଠୁ। ସେଇଟା ନ କଲେ ତ ଆମେ ବଞ୍ଚିବୁ ନା ଆଜ୍ଞା। ଆମର ଆଦିବାସୀ ସେ ସନ୍ଧ୍ୟାରେ ହେଲେ ଭାତ, ସକାଳ ହେଲେ ମାଣ୍ଡିଆ ଯାଉ ଖାଉଛୁ ଆଜ୍ଞା। ପୂର୍ବରୁ କେମିତି ଚାଲି ସେମିତି ଚାଲୁଛୁ ଆଜ୍ଞା। ଆଗରୁଠୁ କରୁଛୁ ଆଜ୍ଞା, 35 ଘର ଆଦିବାସୀ ଘର କରୁଛୁ ଆଜ୍ଞା। ଉନ୍ନତ ଚାଲିଛି ଆଜ୍ଞା ଏବେ।
ଧାଡ଼ି ଧାଡ଼ି?
ହଁ, ଧାଡ଼ି ଧାଡ଼ି କରୁଛୁ ଆଜ୍ଞା।
ମିଲେଟ୍ ମିଶନ ବୋଇଲେ ଆମର ମାଣ୍ଡିଆ ଚାଷ ଆଜ୍ଞା। ଆଉ ମାଣ୍ଡିଆ ଚାଷ କରିକି ଲୋକ ବହୁତ ଉପକାର ହେଲେଣି। ଆଉ ମୁଁ ତ ଖାସ କରି ମୋ କଥା କହିବି, ଆଗରେ ଅଲଗା ପ୍ରକାର ଚାଷ, କପା ଇଏ ବିଭିନ୍ନ ପ୍ରକାର ଚାଷ କରୁଥିଲି। ଏ ବର୍ଷ 2 ଏକର ଜାଗାରେ ମାଣ୍ଡିଆ ଚାଷ କରିଛି ଆଉ ସେଇଟା ସବୁ ବିକିକି ବହୁତ ଲାଭଦାୟକ ହେଇଛି। ମୁଁ ଆଉ ଘର ଚଳାଉଛି, ୱିଥ୍ ଘରେ ଖାଇବା ପାଇଁ ମଧ୍ୟ କିଛି ବ୍ୟବହାର କରୁଛୁ।
ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ଜମି ଢାଲୁଆ ଏବଂ ଗଡ଼ାଣିଆ ହୋଇଥିବାରୁ ଏହା ମାଣ୍ଡିଆ ଚାଷ ପାଇଁ ପୂର୍ଣ୍ଣ ସହାୟକ ହୋଇଥାଏ। ଜିଲ୍ଲାର 11ଟି ବ୍ଲକରେ ଗତବର୍ଷ 3480 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ବେଳେ ଚଳିତ ବର୍ଷ 6030 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି। ତେବେ ଏ ବର୍ଷ 10,600 ଚାଷୀ ମାଣ୍ଡିଆ ଚାଷରେ ଉପକୃତ ହେବା ନେଇ ଆକଳନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ମିଲେଟ୍ ମିଶନ ଦ୍ୱାରା ଧାଡ଼ି ରୁଆ, ଉନ୍ନତମାନର ବିହନ, ବଜାର ସୁବିଧା ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କ ଆଗ୍ରହକୁ ବୃଦ୍ଧି କରିଛି।
ମାଣ୍ଡିଆ ଚାଷ କରିକି ଆଉ କ'ଣ ରୋଜଗାର ହେଉଛି ଆଜ୍ଞା? ଆମକୁ ଘରର ସୁବିଧା ହେଉଛି, ଦରକାର ପଡ଼ିଲେ ଆମେ କ'ଣ ବ୍ୟବହାର କରିପାରୁଛୁ, ଆଉ ଏ ଲୋକଙ୍କୁ ଟିକେ ଉପକାର ମଧ୍ୟ ହେଇପାରୁଛି, ସବୁ ରୋଜଗାର ହେଇପାରୁଛି।
ଆଜ୍ଞା, ଆଗ ଆମେ ଯେମିତି ପାରିଲେ ସେମିତି ବୁଣି ଦେଉଥିଲୁ, ଘାସ ଫାସ ହେଇକରି ଟିକେ କମ୍ ଅମଳ ହେଉଥିଲା। ଏବେ ଏନ୍ଜିଓ ବାଲା ମାନେ ଆସିକରି ସବୁ ବତାବତି କରୁଛନ୍ତି। ସରକାର ମଧ୍ୟ ଧାଡ଼ି ରୁଆ କର ବୋଲିକରି କହୁଛନ୍ତି। ଧାଡ଼ି ରୁଆ କଲା ଦିନଠୁ ଟିକେ ଭଲ ଭାବରେ ବଡ଼ ବଡ଼ ଖେଡ଼ ହେଉଛି ଆଉ ଭଲ ହେଉଛି। ଆମ ଆଦିବାସୀ ଲୋକ ତ ଖାଲି ମାଣ୍ଡିଆ, ଦିନ ସାରା ମାଣ୍ଡିଆ ପେଜ ପିଇବୁ ଆଉ ରାତି ହେଲେ ଆଗେ ଟିକେ ଭାତ ଟିକେ ଖାଇକରି ଶୋଇବୁ। ଆମର ଜୀବିକା ହେଉଛି ମାଣ୍ଡିଆ, ତେଣୁକରି ମାଣ୍ଡିଆ ଆମର ମେନ୍ ଚାଷ।
ଆମର ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକରୁ 8ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଏହା ହେଉଛି ଚତୁର୍ଥ ବର୍ଷ। ଗତ ବର୍ଷରୁ ଆମର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି। ଗତ ବର୍ଷ ଆମର 15,000 କୁଇଣ୍ଟାଲ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସ୍ଥଳେ 21,448 କୁଇଣ୍ଟାଲ ଆମର ପ୍ରୋକ୍ୟୁର ହୋଇଥିଲା। ଆଉ ଏହି ପ୍ରୋକ୍ୟୁରମେଣ୍ଟଟା TDCC ଜରିଆରେ ଆମର ପ୍ରୋକ୍ୟୁରମେଣ୍ଟ ହେଉଛି। ଚଳିତ ବର୍ଷ ଆମେ 28,000 କୁଇଣ୍ଟାଲ ପ୍ରୋକ୍ୟୁର କରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ତେବେ ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ଅନେକ ଅଞ୍ଚଳର ଚାଷୀ ମାଣ୍ଡିଆ ଚାଷ ପ୍ରତି ମନ ବଳାଇବେ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।